ନା, ଶିବପ୍ରସାଦ ମିଶ୍ର। ଆଜି ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିବସ। ଆଜି କହିବାକୁ ଗଲେ ଯେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ଭାରତରତ୍ନ ଆୱାର୍ଡ଼ ପାଇଛନ୍ତି ସେ ସ୍ୱର୍ଗତ ଅଟଳବିହାରୀ ବାଜପେୟୀଙ୍କର ଆଜି 99ତମ ଜୟନ୍ତୀ ଅବସରରେ ଆଜି ଆମେ ରକ୍ତଦାନ ଶିବିର ପୁଣ୍ୟ କାମ କରିବାକୁ ଯାଉଛୁ। କହିବାକୁ ଗଲେ ସିଏ ଗୋଟେ ଅଲଗା ପ୍ରକାର ବ୍ୟକ୍ତିବିଶେଷ ଥିଲେ। ତାଙ୍କର ସୁଶାସନକୁ ଦେଖିକରି ଆଜି ସୁଶାସନ ଦିବସ ବୋଲି ଓଡ଼ିଶା, ପୁରା ଭାରତ ଦେଶରେ ପାଳନ କରାଯାଉଛି। ଅଟଳବିହାରୀ ବାଜପେୟୀ ଜଣେ କହିବାକୁ ଗଲେ ସିଏ 1924 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆଜି ଦିନରେ ସିଏ ପ୍ରଥମେ ପତ୍ରକାରିତା କରୁଥିଲେ। ଲ ପାସ୍ କଲା ପରେ ପତ୍ରକାରିତା କରୁଥିଲେ। ପତ୍ରକାରିତା ଛାଡ଼ିକିରି ଡକ୍ଟର ଆମ୍ବେଦକରଙ୍କର ବିଚାରଧାରାରେ ଭାବବୋହି ହୋଇକି ସିଏ 1939 ମସିହାରେ RSS join କଲେ ଓ ମହାତ୍ମା ଗାନ୍ଧୀଙ୍କର ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଲେ। ସିଏ 1941 ମସିହାରେ ତାଙ୍କର ଜେଲ୍ ଗଲେ ଏଇ ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼ିକିରି। ତାପରେ ସିଏ ପଲିଟିକ୍ସକୁ ଆସିଲେ। ସିଏ ଗୋଟେ ଏମିତି ଏଭଳି ରାଜନୀତିଜ୍ଞ ଥିଲେ ଯିଏ ସିଏ ଜିତିବା ପାଇଁ ଲଢ଼ୁନଥିଲେ, ସେ ଦେଶ ପାଇଁ ଲଢ଼ୁଥିଲେ। ତାଙ୍କର କହିବାକୁ ଗଲେ ତାଙ୍କ ବ୍ୟକ୍ତିତ୍ୱକୁ ବିରୋଧୀ ମଧ୍ୟ ପ୍ରଶଂସା କରନ୍ତି। କହିବାକୁ ଗଲେ ତାଙ୍କ ଜୀବନରେ ଶତ୍ରୁ କିଏ ନଥିଲେ, କହିପାରିବେ ପ୍ରତିପକ୍ଷ ଥିଲେ। ତାଙ୍କ ଦ୍ୱାରା ଆଜି ଆମେ ସିଏ ସର୍ବଶିକ୍ଷା ଅଭିଯାନରେ କ୍ଲାସ୍ ବୟସ 6 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ ଆମେ ମାଗଣା ଶିକ୍ଷା ଯୋଗାଇଥିଲେ ସର୍ବଶିକ୍ଷା ଅଭିଯାନ। ଆଜି ଆମେ ଯାହା ଦେଖୁଛେ ରାସ୍ତା, ଗ୍ରାମୀଣ ରାସ୍ତା ବିକାଶ ଯୋଜନାରେ, ଗ୍ରାମୀଣ ରାସ୍ତା ସଡ଼କ ଯୋଜନା ଯେଉଁ ଅଛି, ଗାଁ ଗାଁକୁ ଯେଉଁ କନେକ୍ଟିଭିଟି ହେଇଛି, ସେଇଟା ତାଙ୍କ ପ୍ରଧାନମନ୍ତ୍ରୀ ଅମଳରେ ହେଇଛି। ତ ଆମେ ତାଙ୍କର ଅବଦାନକୁ, ଦେଶ ପ୍ରତି ଯେଉଁ ଅବଦାନ ତାଙ୍କର ଥିଲା, ଆମେ ସମସ୍ତେ କହିଲେ କମ୍ ହେବ। ମୁଁ ଏତିକି କହି ତାଙ୍କୁ ଆଜି ମୋର ହୃଦୟରୁ ମୁଁ ଆଜି ତାଙ୍କ ଜୟନ୍ତୀ ଅବସରରେ କିଛି ପୁଣ୍ୟ କାମ କରିକି ମୁଁ ନିଜକୁ ଧନ୍ୟ ମନେ କରିବି ବୋଲି ଭାବୁଛି। ଏତିକି।
ମୁଁ ଲୋତକ ବିନ୍ଦୁ ପଟ୍ଟନାୟକ, ଆଡ଼ଭୋକେଟ୍, ବିଜେପି ରାଜ୍ୟ ପରିଷଦ ସଦସ୍ୟ।
କ'ଣ କହିବେ ଆଜି ପୁଣ୍ୟ?
ଆଜି ଏକ ମହାନ ପୁଣ୍ୟତିଥି। ଆଜି ହେଉଛି ବିଜେପିର ପିତାମହ ଭୀଷ୍ମ, ଯିଏକି ଅଟଳବିହାରୀ ବାଜପେୟୀ, ତାଙ୍କର ଆଜି ଜୟନ୍ତୀ। ସେହି ଅବସରରେ ଭାରତୀୟ ଜନତା ପାର୍ଟି ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ରକ୍ତଦାନ ଶିବିରର କାର୍ଯ୍ୟକ୍ରମ ଏ ବୋଲଗଡ଼ ନନ୍ଦିଘୋଷ ଭବନରେ କରାଯାଇଛି। ସମସ୍ତ ନିର୍ବାଚନ ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆଜି ଏଠି ଯୋଗ ଦେଇଛନ୍ତି। ସକାଳ 10ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ବ୍ଲଡ଼ ଡୋନେସନ୍ ଚାଲିଛି ଏବଂ ଏହି ମହାନ କାର୍ଯ୍ୟରେ ସମସ୍ତଙ୍କୁ ସମର୍ପିତ ହେବା ପାଇଁ ଆମେ ମଧ୍ୟ ବୋଲଗଡ଼ ବେଗୁନିଆର ସମସ୍ତ ଅଧିବାସୀଙ୍କୁ ମଧ୍ୟ ନିବେଦନ କରିଥିଲୁ। ସେହି ଅନୁସାରେ ଯୁବ ଛାତ୍ରମାନେ ମଧ୍ୟ ଆସି ତାଙ୍କର ମଧ୍ୟ ସବୁ ରକ୍ତଦାନ ମଧ୍ୟ କରୁଛନ୍ତି। ରକ୍ତଦାନ ଏକ ମହତ ଦାନ, ଏତିକି ମୋର କହିବା।
ଚନ୍ଦ୍ର ମିଶ୍ର, ବୋଲଗଡ଼ ମଣ୍ଡଳ ପ୍ରଭାରୀ, ଭାରତୀୟ ଜନତା ପାର୍ଟି। ଆଜି ଡିସେମ୍ବର 25 ଏକ ମହାନ ଦିବସ। ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ମାନନୀୟ ଶ୍ରୀଯୁକ୍ତ ଅଟଳବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ। ଏ ଅବସରରେ ବୋଲଗଡ଼ ବେଗୁନିଆ ଭାରତୀୟ ଜନତା ପାର୍ଟି ତରଫରୁ ଆମର ବୋଲଗଡ଼ ନନ୍ଦିଘୋଷଠାରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ସେ ଜଣେ ମହାନ ବ୍ୟକ୍ତି ଥିଲେ, ଯୁଗାନ୍ତକାରୀ ବ୍ୟକ୍ତି, ଯାହାଙ୍କ ନୀତି ଆଦର୍ଶରେ ଆଜି ଭାରତୀୟ ଜନତା ପାର୍ଟି ସଂଗଠିତ ହୋଇଛି, ମଜବୁତ ହୋଇଛି, କେନ୍ଦ୍ରରେ ସରକାର ଆସିଛି। ସେ ମହାନ ପୁରୁଷ ତାଙ୍କର ପ୍ରଧାନମନ୍ତ୍ରୀତ୍ୱ କାଳରେ ଆମ ଭାରତବର୍ଷର ଅନେକ ବିକାଶ କାର୍ଯ୍ୟକ୍ରମ କରିଛନ୍ତି। ସେ ଜଣେ ସ୍ପଷ୍ଟବାଦୀ ଥିଲେ, ଏକାଧାରେ ଜଣେ ସାହିତ୍ୟିକ, ଜଣେ କବି, ଜଣେ ରାଜନେତା, ଜଣେ ସଚ୍ଚୋଟ ପ୍ରଧାନମନ୍ତ୍ରୀ ଭାବରେ ଭାରତବର୍ଷର ବିକାଶ ପାଇଁ ପ୍ରତ୍ୟେକ ଗମନାଗମନ ସୁବିଧା ପାଇଁ ସ୍ୱର୍ଣ୍ଣ ଚତୁର୍ଭୂମି ରାଜରାସ୍ତା ନିର୍ମାଣ କରିଥିଲେ। ଏ ହେଉଛି ତାଙ୍କର ପରିକଳ୍ପନା। ତାଙ୍କର ଏଇ ପୁଣ୍ୟାତ୍ମାଙ୍କର ଜନ୍ମ ଜୟନ୍ତୀ ଅବସରରେ ବୋଲଗଡ଼ ବେଗୁନିଆ ଭାରତୀୟ ଜନତା ପାର୍ଟିର ସମସ୍ତ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ସଂକଳ୍ପବଦ୍ଧ, ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିକୁ ବୋଲଗଡ଼ ବେଗୁନିଆରେ ମଜବୁତ କରିବେ। ଆଗାମୀ 2024 ନିର୍ବାଚନରେ ବିଜୟର ଧ୍ୱଜା ଉଡ଼ାଇବେ, ବିକାଶକୁ ଘରେ ଘରେ ପହଞ୍ଚାଇବେ, ବିକଶିତ ଭାରତକୁ ସହିତ ଯୋଡ଼ିବା ପାଇଁ ବୋଲଗଡ଼ ବେଗୁନିଆକୁ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବା ପାଇଁ ଆଜି ପୁଣ୍ୟାତ୍ମାଙ୍କର ଜନ୍ମ ଜୟନ୍ତୀରେ ଭାରତୀୟ ଜନତା ପାର୍ଟି ସଂକଳ୍ପବଦ୍ଧ।